ଚନ୍ଦ୍ର ଦେଖୁଛୁ କି? ଚନ୍ଦ୍ର ନା କାହିଁକି? ଷଷ୍ଠ ହେଲା ଇଏ ଛଅ, ଅଷ୍ଟମ ହେଲା କିଏ? ଅଷ୍ଟମ ହେଲା ଏଇ ଘରେ, ଇଏ ଘରେ ଏଇ ଚନ୍ଦ୍ର ଥାନ୍ତା, ତାହେଲେ ଚନ୍ଦ୍ର ଦୃଷ୍ଟ ରହିଥାନ୍ତା। ସେ କ'ଣ କହୁଛି? ଷଷ୍ଠାଷ୍ଟମ ଚନ୍ଦ୍ର ଶବ୍ଦ ମରଣ ପାପ ଦୃଷ୍ଟ ଅଷ୍ଟାଭି ସୁଚନ୍ଦ୍ର ବର୍ଷ ମିଶ୍ରେ ହୃଦୟାର୍ଜନ। ତେଣୁ ଚନ୍ଦ୍ର ଦୃଷ୍ଟ ବି ତାର ହେଲା ନାହିଁ। ଷଷ୍ଠ ଅଷ୍ଟମରେ ଥିଲେ ଚନ୍ଦ୍ର ପାପ ଗ୍ରହଣ ଦେଖୁଥିଲେ ରହିଥାନ୍ତା। ତା ବାଦ ଆଉ ଗୋଟେ କଥା, ଏ ଯୋଉ ପୂର୍ଣ୍ଣମୀରେ ଭାଗବତ ଜନ୍ମଦିନ କହୁନା ନା?
ପୂର୍ଣ୍ଣିମା କେମିତି ହେଲାନି?
ଶୁଣ, ନାଇଁ ନାଇଁ, ଶୁଣ, ଏଇ ବାବା ବାବା ଦେଖ, ଏଇଟା ହେଉଛି ପୂର୍ଣ୍ଣମୀ ନା ନାଇଁ? ପୂର୍ଣ୍ଣମୀ ରହିଲା ଦିବା 3ଟା 42 ଦିନ, କିବାରେ? ଶୁକ୍ରବାର ଦିନ।
ଓହୋ।
ଏତେବେଳକୁ ପୁନେଇ ପଳେଇଗଲା।
ତାହେଲେ ଗୁରୁବାରଠୁ ଆରମ୍ଭ ପୂର୍ଣ୍ଣିମା। ହିନ୍ଦୁ ପୂର୍ଣ୍ଣିମା ଗୁରୁବାରଠୁ ଆରମ୍ଭ, ଶୁକ୍ରବାର 3ଟା
ପଳେଇଗଲା।
ତାହେଲେ ପୂର୍ଣ୍ଣିମା ପରଦିନ ଜନ୍ମ।
ପରଦିନ।
ବାସି ହେଇଗଲା। ତ ନାତୁଣୀ ଜନ୍ମ ହେଇଛି, ଆଉ ଜମାରୁ ଶନିବାର ହେବା ପାଇଁ ଜମା ଅଧଘଣ୍ଟା ଅଛି ଜମାରୁ ନାଇଁ, ଅଧଘଣ୍ଟା ହେଲେ ଅଧଘଣ୍ଟା ଭିତରେ ଶନିବାର ହେଇଥାନ୍ତା, ସୂର୍ଯ୍ୟ ଉଦୟ ହେଇଥାନ୍ତେ, ସବୁ ସିଏ ହେଇଥାନ୍ତା। ଏବେ କିଛି ପ୍ରତିପଦ ହେଇଗଲା, ଜାଣିଲ? ସେ ଜାଣିକି ତା ଜନ୍ମଦିନ ପଡ଼ିବ ପୂର୍ଣ୍ଣମୀ ବାସି, ପୂର୍ଣ୍ଣମୀରେ ହବନି।
ହିନ୍ଦୁ ପୂର୍ଣ୍ଣିମା ବାସି।
ସେ ଅନ୍ଧାରରେ ଜନ୍ମ ହେଲା, କୃଷ୍ଣ ପକ୍ଷ ହେଇଗଲା। ପୂର୍ଣ୍ଣମୀ ଭିତରେ ଜନ୍ମ ଶୁକ୍ଳ ପକ୍ଷ ହେଇଥାନ୍ତା।
ଶୁକ୍ଳ ପକ୍ଷ।
ତେଣୁ ସେଦିନ ପୂର୍ଣ୍ଣମୀରେ ସେ ଜନ୍ମ, ପୂର୍ଣ୍ଣମୀରେ ଜନ୍ମ ନ ହେଇଛି ବରଂ ଭଲ ହେଇଛି। କାହିଁକି? ପୂର୍ଣ୍ଣମୀ ହେଲେ ଉଆଁସି କନ୍ୟା।
ପୂର୍ଣ୍ଣମୀ।
ହଁ, ପୁଅମାନେ ଅମାବାସ୍ୟାରେ ଜନ୍ମ ହେଲେ ଉଆଁସି କନ୍ୟା, ଝିଅ ପୂର୍ଣ୍ଣମୀରେ ହେଲେ ଉଆଁସି କନ୍ୟା। ବୁଝିପାରୁଛନ୍ତି?
କଣ ଅମାବାସ୍ୟାରେ ଝୁଅ ହେଲେ ଝୁଅ ଉଆଁସି କନ୍ୟା।
ସେଇଆ କହୁଛି ସେଇ କଥା। ମୁଁ ଆଉ କ'ଣ କହୁଛି? ପୂର୍ଣ୍ଣମୀ ଅମାବାସ୍ୟାରେ ଜନ୍ମ ହେଲେ ଏ ଉଆଁସି କନ୍ୟା ହୁଏ, ପୁଅ ବି ଉଆଁସି ହୁଏ, ଝିଅ ବି ଉଆଁସି ହୁଏ। ପୁଅ ହେଲେ କ'ଣ, ତା ସ୍ତ୍ରୀଟା ମରିଯିବ, ଝିଅଟା ହେଲେ ତା ସ୍ୱାମୀଟା ମରିଯିବ। ଏ ଆଉ କ'ଣ ନା ଆଉ କ'ଣ? ତେଣୁ ପୂର୍ଣ୍ଣମୀରେ ଜନ୍ମ ହେଇନି, ତାର ଚନ୍ଦ୍ର ଦୃଷ୍ଟ ନାହିଁ କି ଚନ୍ଦ୍ର ଜନ୍ମ ନାହିଁ। ତେଣୁ ମଙ୍ଗଳ ଦୃଷ୍ଟ। ଭୌମପି ଲଗ୍ନେ, ଭୌମପି ଲଗ୍ନେ ଶୁଭ ଦୃଷ୍ଟ, ଷଷ୍ଠାଷ୍ଟମୀ ସାର୍ଥଧନ ଯୁକ୍ତ, ସଦ୍ୟ ଶେଷ ଭଜନ ମଣିଷ ମଙ୍ଗଳ ଗୃହରେ ଲଗ୍ନ ରହିବ। ମେଷ ବିଛା ମଙ୍ଗଳ ବୁଧ ଶୁକ୍ର ବୁଧ ଚନ୍ଦ୍ର ରବି ବୁଧ, ତାର ମଙ୍ଗଳ ଘରେ ଲଗ୍ନ ରହିଲା। ମଙ୍ଗଳ ନୁହଁ, ଏ ଲଗ୍ନ ନୁହଁ, ତାର ମଙ୍ଗଳ ଦୃଷ୍ଟ ରହିଲା, ମଙ୍ଗଳ ଦୃଷ୍ଟ ତାର ରହିଲା କେତେ ପର୍ଯ୍ୟନ୍ତ ନା ଭୌମ ବିଲଗ୍ନେ ଶୁଭ ଯୁକ୍ତ, ଷଷ୍ଠାଷ୍ଟମୀ ସାର୍ଥଧନ ଯୁକ୍ତ, ସତ୍ୟ ଶେଷନ୍ତି ଭଜନ ମଣିଷ ସ୍ମରେ ଜମାରେ ନ ଶୁଭ। ତାର ଏଇଖିଣି 1.5 ବର୍ଷ ପର୍ଯ୍ୟନ୍ତ ତାର ମଙ୍ଗଳ ଦୋଷ ରହିଲେ କ'ଣ ହୁଏ ନା ଚର୍ମ ଜାତୀୟ ରୋଗ, କାଟୁ ବଡ଼ା, ଏଇ ଯେଉଁ ଘା ଗୁଣ୍ଡି ଛୁଆଟା ତ ନା, ତାର ଫଡ଼ା ଫଡ଼ା ହବ, ଫୁଟକା ହବ, ଘମିର ହବ, ଏମିତିଆ ଚର୍ମ ଜାତୀୟ ରୋଗ ତାକୁ ଟିକେ ଆକ୍ରମଣ କରିବ। କେତେ ବର୍ଷ ପର୍ଯ୍ୟନ୍ତ? 1.5 ବର୍ଷ ପର୍ଯ୍ୟନ୍ତ। ମଙ୍ଗଳର କାମ ହେଲା ଏଇଆ। ଆଚ୍ଛା, ବୁଧ ଦୃଷ୍ଟ କର୍କଟ। ଝିଅ ମା ବାପା, ମୁଁ କଟକରୁ ଏବେ 3-4 ଦିନ ରହିକିରି ଫେରିଥିଲେ, ଏବେ ଭଲ ଲାଗୁଛି। କର୍କଟ ଧାମିନୀ ସୌମ୍ୟ ଷଷ୍ଠ ସମରାଧିକ ଲଗ୍ନ ରକ୍ଷା ଚନ୍ଦ୍ର ଦୃଷ୍ଟି ଦୃଷ୍ଟି ବର୍ଷ ଚତୁଷ୍କର୍ଣ୍ଣ। କର୍କଟ ଧାମିନୀ ଷଷ୍ଠ, ତା ରାଶି ହେଲା କ'ଣ ନା ରେବତୀ ମୀନ ରାଶି। ରେବତୀ 27/12 ମୀନ ରାଶି ଦେବଗଣ ହେଲା, ଜାଣିଲ? ତାର ଦେବଗଣରେ ରେବତୀ ମୀନରେ 27/12 କାହିଁକି ହେଲା? ଶୁଣ, ଏ ଶୁଣ, ଏ ଶୁଣ,
ଖାଲି ମୀନ ତ କହିଲେ ଭୁଲ।
ଏଇ ଶୁଣ, ଏଇ ଦେବଗଣ, ଏଇ ଯୋଉ ଉତ୍ତର ଭାଦ୍ର ନୁହଁ, ମୋ କଲମ ମୁଁ ଦେଖୁଛି, ଉତ୍ତର ଭାଦ୍ର ନୁହଁ, ଉତ୍ତର ଭାଦ୍ରରେ ରାତି 12ଟାରେ, ରାତି 12ଟାରୁ ସରିଗଲା ଉତ୍ତର ଭାଦ୍ର। ତାପରେ ପଡ଼ିଲା କ'ଣ? ରେବତୀ। ସେ ଜନ୍ମ ହେଇଛି କେତେ? ଭୋର 5ଟା। କେତେ ରହିଲା? ସେ ରହିଲା କେତେ? 12ଟା, 12ଟାରୁ 1, 12ଟାରୁ 1, 2ଟା, 3ଟା, 4, 5 ଘଣ୍ଟା ରହିଲା।
ଭୋଗ ହେବା ପାଇଁ। ତେଣୁ ତାର ହେଇଗଲା କ'ଣ ଯେ ମୀନ ରାଶି, ରେବତୀ ମୀନ ରାଶି ହେଇଗଲା। ଯଦି ଷଷ୍ଠ ଅଷ୍ଟମ ରାଶି ହେଇଥାନ୍ତା, ପାପ ଗ୍ରହ ଦେଖୁଥାନ୍ତେ, ତାହେଲେ ରିଷ୍ଟ ସେ ହେଲା ଷଷ୍ଠ ଅଷ୍ଟମ ରାଶି ହେଲାନି। ଆଚ୍ଛା, ବୃହସ୍ପତି ରିଷ୍ଟ। ବୃହସ୍ପତି ଭୌମ ଗୃହ ସୂର୍ଯ୍ୟ ନବମାର୍ଗ ଦଶ କାର୍ଯ୍ୟ ସ୍ଥାପନ। ବୃହସ୍ପତି ଭୌମ ଗ୍ରହ, ମଙ୍ଗଳ ଗ୍ରହରେ ବୃହସ୍ପତି, ମଙ୍ଗଳ ଗ୍ରହରେ ବୃହସ୍ପତି। ତାର ବୃହସ୍ପତି ରିଷ୍ଟ ବି ହେଲା। ଏଇଟା ହେଉଛି ମଙ୍ଗଳ ଘର, ମେଷ ଏ ବିଛା ମଙ୍ଗଳର ଘର। ମଙ୍ଗଳରେ ବୃହସ୍ପତି ରହିଛି। ମଙ୍ଗଳ ଗୃହରେ ବୃହସ୍ପତି ରହିଲା। ବୃହସ୍ପତି କ'ଣ କହୁଛି? ବୃହସ୍ପତି ଭୌମ ଗ୍ରହ, ମଙ୍ଗଳ ଗୃହରେ ବୃହସ୍ପତି ଥିବ, ପାପ ଗ୍ରହ। ଏଟା ହେଉଛି ପାପ ଗ୍ରହ ନୁହଁ, ଏଟା ହେଉଛି, ହଁ, ଏଟା ରାହୁ। ଏଟା ହେଉଛି ପାପ ଗ୍ରହ, ଏଟା ହେଉଛି ପାପ ଗ୍ରହ, ଇଏ ହେଉଛି ଶୁଭ ଗ୍ରହ। ବୃହସ୍ପତି ହେଲା ଶୁଭ ଗ୍ରହ, ଇଏ ହେଲା ପାପ ଗ୍ରହ। ହେଉଛି ଗ୍ରହମାନେ ଏକ ପାଦେ ତୃତୀୟ ଦଶମ ଦେଖୁଛନ୍ତି, ଦୁଇ ପାଦେ ନବମ ପଞ୍ଚମ, ଚତୁର୍ଥ ଅଷ୍ଟମ ଭବନ ତ୍ରିପାଦରେ ଦେଖୁଛନ୍ତି ସପ୍ତମକୁ ସମ୍ପୂର୍ଣ୍ଣ ରୂପେ। ତେଣୁ ହେଲେ ତାକୁ ଦେଖୁନାହାନ୍ତି, ତା ସାଙ୍ଗରେ ଯୁକ୍ତ ହେଇକି ରହିଲା। ଯଦି ତିନିଟାରେ କି ଚାରିଟାରେ ପାଞ୍ଚରେ ଥାନ୍ତା, ତାହେଲେ ରିଷ୍ଟ ହେଇଥାନ୍ତା। ତେଣୁ ଇଏ ରହିଲା କ'ଣ, ତାର ଯୁକ୍ତ ହେଇକି ରହିଲା, ସମାନ ହେଇକି ରହିଲା, ବୃହସ୍ପତି ରିଷ୍ଟ ରହିଲା। ତେଣୁ ଶୁକ୍ର ରିଷ୍ଟ। ରବି ଶଶୀ ଭବନେ ଶୁକ୍ର, ରବିଙ୍କ ଘରେ ଚନ୍ଦ୍ର, ରବି ଶଶୀ ଭବନେ ଶୁକ୍ର ଦ୍ୱାଦଶୀ ରିପୁ ରନ୍ଧ୍ର ଗଇ ଶୁଭେ ସର୍ବେ ଦୃଷ୍ଟି କରତି ମନ ସର୍ବ ବର୍ଷେ କିମ। ରବିଙ୍କ ଘରେ କି ଚନ୍ଦ୍ରଙ୍କ ଘରେ ଶୁକ୍ର ଥିବ। କୁଜ, ଶୁକ୍ର, ବୁଧ, ଚନ୍ଦ୍ର, ଏଟା ହେଉଛି ଚନ୍ଦ୍ରଙ୍କର ଘର। ଚନ୍ଦ୍ରଙ୍କ ଘରେ ରହିଲେ ଶୁକ୍ର ରହିଲା, ତାର ଶୁକ୍ର ରିଷ୍ଟ ବି ରହିଲା ତାର। ରବି ଶଶୀ ଭବନେ ଶୁକ୍ର ଦ୍ୱାଦଶୀ ରିପୁ।
ସେଟା କେତେ ଦିନ?
ରବି ଶଶୀ ଭବନେ ଶୁକ୍ର ଦ୍ୱାଦଶୀ ରିପୁ ଚନ୍ଦ୍ର ଶୁଭେ ସର୍ବେ ଦୃଷ୍ଟି କରତି ମନ ସର୍ବ।
6 ବର୍ଷ।
6 ବର୍ଷ ପର୍ଯ୍ୟନ୍ତ ରହିଲା। ଶୁକ୍ରରେ ତାର କାମ ହେଲା ପତଳା କରିବ, ଶୁଖେଇବ, ଶରୀର କ୍ଷୀଣ କରିବ, ଜାଣିଲ? ଶରୀର କ୍ଷୀଣ କରିବ, ପତଳା କରିବ। 6 ବର୍ଷ ପରେ ତା ସ୍ୱାସ୍ଥ୍ୟ ପରିବର୍ତ୍ତନ ଆସିବ। 6 ବର୍ଷ ପର୍ଯ୍ୟନ୍ତ।
ଆମେ ଯେତେ ଖାଇଲେ
ନା, 6 ବର୍ଷ ପର୍ଯ୍ୟନ୍ତ। ଶୁକ୍ର ଶନିରିଷ୍ଟ। ଶନିରିଷ୍ଟ ମାରତି ଷୋଡ଼ଶା ଶନିଶ୍ଚର ପାପା ବ୍ୟତୀତ ଲଗ୍ନେ ସଂଯୁକ୍ତ ମାସ ନ ତ ବର୍ଷରେ ଉଦ୍ଦେଶ୍ୟ ମାରତି ଷୋଡ଼ଶ ଷଷ୍ଠ ଅଷ୍ଟମରେ ଶନି ଥିବ, ତାର ଶନିରିଷ୍ଟ ବି ରହିଲା। ମାରତି ଷୋଡ଼ଶ ଶନିଶ୍ଚର ପାପା ଷଷ୍ଠ ଅଷ୍ଟମରେ ଶନି ଥିବ।
ମାନେ ଆମେ
ଏ ଦେଖ, ଇଏ କହୁଛି ମାରତି ଷୋଡ଼ଶ ଶନିଶ୍ଚର, ଷଷ୍ଠ ଅଷ୍ଟମରେ ଶନି ଥିବ, ଅଷ୍ଟମରେ ନାହିଁ, ଷଷ୍ଠରେ ରହିଗଲା ଶନି, ଶନିରିଷ୍ଟ ରହିଲା। ରାହୁ ରିଷ୍ଟ। ରାହୁ ଚତୁର୍ଥ ମରଣ ଲିଖିତ ଭଗବତୀ ପାପ।
ଶନି କଣ?
ମାରତି ଷୋଡ଼ଶ ରାହୁ ଚତୁର୍ଥ ମରଣ ଲିଖିତ ଭଗବତୀ ପାପ ବର୍ଷେ ବଦନ୍ତି ଦଶମୀ ଷୋଡ଼ଶ ରାହୁ। ଏ ରାହୁ ଯଦି ଏଇ ଚତୁର୍ଥ ସ୍ଥାନରେ ରହିଥାନ୍ତା, ତାହେଲେ 16 ବର୍ଷ, 22 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ ରିଷ୍ଟ ରହିଥିଲେ ଛୋଟା ପୂଜା କଣା କେମ୍ପା, ନହେଲେ ଖଣ୍ଡିଆ ଖବରା, ନହେଲେ ଗୋଡ଼ ଭାଙ୍ଗେ, ଖେଳିଆ ପଡ଼ିଆ ପଡ଼ିକି ଅଣ୍ଟା ଭାଙ୍ଗେ, କୋଉଠି ମୁଣ୍ଡ ଫାଟେ। ସେ ନା ସେ ସେ ନା 18 ବର୍ଷ ଯାଇଥାନ୍ତା।
ରାହୁ ରାହୁ।
ଶନି।
ଶନି ତାର ରହିଲା କ'ଣ? ଶନି ରିଷ୍ଟରେ ରହିଲା ଟିକେ ତାର ଯେଉଁ ଅଙ୍ଗ ପୀଡ଼ା ଟିକେ ମଧ୍ୟ କରିବ, ଥଣ୍ଡାଳିଆ କରିବ, ତ ଥଣ୍ଡା ଟିକେ ଧରିବ ବେଶୀ। ଟିକେ ସିନା ଇସିନା ହେଲେ ତାର ଥଣ୍ଡା ଧରିଗଲା, ଇସିନା ହେଲେ ତାର ଥଣ୍ଡା ଧରିଗଲା। ଆଉ ତାକୁ ମାରିବା ଗ୍ରହ କେହି ନାହିଁ, ଜାଣିଲ? ତ ମାରାତ୍ମକ ଗ୍ରହ, ମାରିଦେବା ପିଲାଟାକୁ ସେ ଗ୍ରହ କେହି ନାହାନ୍ତି। ଆଉ ଇଏ ରହିଲା କାଛୁ କୁଣ୍ଡିଆ କରିବ, ଇଏ ତାର ରହିଲା ଶୁଖେଇବ, ଇଏ ତାର ଥଣ୍ଡା କରିବ।
ବିଭିନ୍ନ ପ୍ରକାର ରୋଗ ରହିବ।
ମଙ୍ଗଳ ରହିଲା, ଶୁକ୍ର ରହିଲା, ମଙ୍ଗଳ ରହିଲା, ଶୁକ୍ର ରହିଲା, ଶନି ରହିଲା।
6 ବର୍ଷ
ତା ନାଁ କ'ଣ ଦବ କହିଲେ ଟିକେ?
ତା ନାଁ କୋଉଥିରେ ପଢୁଛୁ?
ମୁଁ କହୁଛି, କହୁଛି, କହୁଛି।
ମୀନ ରାଶି।
ପାଠ କଣ ପଢିବ?
କହୁଛି, କହୁଛି।
ମେଡ଼ିକାଲ ପିଲା ପାଠ।
ଏତେ ଖରାପ ହେଇଯାଇଛି, ନ କହିଲେ ଭଲ।
ବାପ ମା ତ କେହି ପଢ଼ିବେନି। ସେଟା ସବୁ
ଦେଖ, ରେବତୀ ନୁହଁ, ଲାଷ୍ଟ ଦେଖୁନୁ।
ନାଲୁଆ ପ୍ରବଳ ପାଠ।
ଦ ଚ।
ଅଛି ଅଛି।
ଦ।
ପାଠ ଅଛି।
ସବୁଆଡ଼େ।
ଦ ଚ। ଦ ରେ ଚ ରେ କଣ ନାଁ ବାଛ? ଦ ଚ।
ହଁ, ପୂଜା ଦ ଚରେ ପଇଲା, ଆଉ କିଛି ନାହିଁ, ସେ ଦ ଚ ଦିଟା।
ଦ ଚ।
ତ ଅନ୍ୟ କହିଲେ ରାଶିଟା ଚେଞ୍ଜ ହେଇଯିବ।
ଓହୋ।
ବୁଝିପାରୁଛୁ?
ରାଶି ଅନୁସାରେ ପଡ଼ିଥିଲା।
ଦରେ ଦମୟନ୍ତୀ ଦଉନା।
ଦମୟନ୍ତୀ।
ହଁ, ପ୍ରିୟଦର୍ଶିନୀ କଣ ତାର ନାଁ ରହିଲା, ରାଶିଟା ଭୁଲ ହବ।
ନା, ତାର ପାୟଲ ପ୍ରିୟଦର୍ଶିନୀ ବଡ଼ର ଅଛି।
ବଡ଼ର।
ଓହୋ।
ବଡ଼ର ଛଅରେ ପଡୁଥିଲା ତ।
ମୁଁ ଟିକେ ତା ପାଖକୁ ଲଗେଇ ରଖ। ତାର ଗୋଟେ ପାୟଲ।
ମାଛ ମାଛ ଗୁଡ଼ା ଚରେ।
ତାପରେ ସେ ବି ଭଲ ପାଠ ପଢ଼ିବ।
ପଢିବ।
ହଁ, ନିଶ୍ଚିନ୍ତ ପାଠ ପଢ଼ିବ ଭଲ।
ପଢିବା ଦରକାର ନା।
ତାର ରାହୁ ରହିଛି, ବୃହସ୍ପତି ଅଷ୍ଟମୀ ରହିଛନ୍ତି। ଅଷ୍ଟମୀରେ ବୃହସ୍ପତି ବଳବାନ ରହିଲେ, ବୁଧ ଶୁକ୍ର, ବୁଧ ଚନ୍ଦ୍ର ରବି ବୁଧ ଶୁକ୍ର, ହଁ, ଚନ୍ଦ୍ର ଶନି ବଳବାନ, ଭଲ ପାଠ ପଢ଼ିବ। ଆଉ ଗୋଟେ କଥା ଶୁଣୁ, ମଙ୍ଗଳ ରହିଛି, ମଙ୍ଗଳ ରହିଛି, ରବି ରହିଛି, ତା ବାପର ଭଲ ରୋଜଗାର କରିବ।
ହବ।
ରୋଜଗାର ହବ ହେଲା। ରଜା ରାଣୀ ଅନ୍ତପୁର ଗଲେ ସେ ପୁଅଟି ଜନ୍ମ ହବ, ସେ ରାଜ୍ୟ ସମ୍ଭାଳିବ। କାହିଁ ଯାଇଛି?
ଅଛି ନା, ରାତି ଦିନ କାହିଁକି?
ସେଟା ଯୁଗ ଥିଲା, ଆଉ ଇଏ ଏବେ ଯୁଗ।
ନାଇଁ, ସେ ଯୁଗ ଏବେ କ'ଣ ନାହିଁ? ଏବେ ଯୁଗ ଯୋଉ ଯୁଗ ଧରୁଛ, କିନ୍ତୁ ଏପଟ ସେପଟ ହଇରାଣ ହଉଛ।
ଆଉ ସେ ହବ ବା, ସେଟା ଲେଖା ହେଇଛି, ଆମ ରାଶିରେ ଲେଖା ହେଇଛି, ଆଉ ସେଟା କଣ?
ଦେଖ, ଏ ଯୋଉ
ହବ, ନହେଲେ କହିଲେ କେମିତି ହବ?
ସେ ପାଠ ପଢିବ ତ, ପାଠ ପଢିବା ଦରକାର।
ମାନେ ପାଠ ପଢ଼ିବ।
ସେ କେମିତିଆ କଣ ପିଲା ହବ, ରାଗି କି ଆଉ କଣ ତା?
ନାଇଁ, ଭଲ ପିଲା ହବ। ଦେବଗଣ ମାମା, ଏଇ ନାଇଁ ମା, ସେ ଦେବଗଣ, ଦେବଗଣ ଜନ୍ମ ହେଇଛି।
ଏଇ ଆମ ଗେଲି ରାକ୍ଷସ ଗଣ ଆର ଦେବଗଣ।
ଯୋଉଟା ରାକ୍ଷସ ମାରିଲ, ଏଇ ଯୋଉମାନେ ରାକ୍ଷସ ହେଇଥିଲେ, ସେ ସବୁବେଳେ ପାଇଁ ଠିକ କଥା, ରାକ୍ଷସ ଭଳିଆ ଖାଇବେ।
ରାଗି ହେବେ।
ପ୍ରକୃତି, ରାକ୍ଷସଙ୍କର ପ୍ରକୃତି ପ୍ରଭାବଟା ଯାହା, ତାଙ୍କ ପ୍ରଭାବ ସେଇଆ। ଦେବତାମାନଙ୍କର ଯେମିତି ନିରବତା, ଧୀର ଧୀର ସୁସ୍ଥ, ମାଇଣ୍ଡ ବୁଝା ଶକ୍ତି। ମାନବ ହେଲେ ଅହଙ୍କାରୀ, ହିଂସା, କ୍ରୋଧ, ଧର୍ମର ଏସବୁ ପ୍ରକାର ବିଭିନ୍ନ।
ଦେବଗଣ ରହିଲା। ଆମ ଗେଲି ରାକ୍ଷସ।
ସେ ସବୁ ରାଶି ସାଙ୍ଗରେ ଚଳିପାରିବ।
ତା ନାଁ ବି ଚିନ୍ମୟୀ, ଚିନ୍ମୟୀ ପ୍ରିୟଦର୍ଶିନୀ ତା ନାଁ।
ନା, ଦିବ୍ୟାଂଶୀ, ଦିବ୍ୟାଂଶୀ।
ଦିବ୍ୟାଂଶୀ।
ହଁ।
ଦିବ୍ୟାଂଶୀ ପ୍ରଧାନ।
31 ଅଙ୍କ ହବ।
ଦିବ୍ୟାଂଶୀ ପ୍ରିୟଦର୍ଶିନୀ।
ନା, ପ୍ରିୟଦର୍ଶିନୀ।
ଦିବ୍ୟାଂଶୀ ଏଇ କଥା।
ପ୍ରିୟଦର୍ଶିନୀ ଦିଅ ନା, ସେ ସ୍କୁଲରେ କାଟି ଦେବେ।
ପାୟଲ କାଟ, ପାୟଲ ପ୍ରିୟଦର୍ଶିନୀ, ପାୟଲ ପ୍ରଧାନ, ସିଏ ଗୋଟେ ନା ପ୍ରିୟଦର୍ଶିନୀ ପ୍ରଧାନ, 6ଟା 9ଟା।
ସୁନିଆ ଦେଖୁନୁ।
ଆର ସେମିତି ଦିବ୍ୟାଂଶୀ।
ପାଠ ପଢ଼ିବ ଭଲ।
ଦେଖୁନୁ, ବଡ଼ ବଡ଼।
ନାଁ ଲେଖିପାରିବ।
ସୁନିଆ।
9ଟା ଅକ୍ଷର।
ଦେଖୁନୁ।
ସ୍କୁଲରେ ଲେଖିପାରୁନାହାନ୍ତି, ଏତେ ବଡ଼ ଲେଖିବ।
ସିଏ ଦେଖୁଛନ୍ତି ପାୟଲ ପ୍ରଧାନ।
ମାଷ୍ଟର ବି ଲେଖିପାରିବ।
ଦିବ୍ୟାଂଶୀ ପ୍ରଧାନ ଭଲ, ଦିବ୍ୟାଂଶୀ ପ୍ରିୟଦର୍ଶିନୀ ହବ ଭଲ ଲାଗିବ ଦିବ୍ୟାଂଶୀ ପ୍ରଧାନ।
ତାର ପାୟଲ ପ୍ରିୟଦର୍ଶିନୀ ଆଉ ଦିବ୍ୟାଂଶୀ ପ୍ରିୟଦର୍ଶିନୀ ଭଲ ଲାଗିବ।
ନା, ପ୍ରିୟଦର୍ଶିନୀ ଦିଅ 9ଟା।
ଲେଖିବାକୁ ଧର ଏଡ଼ିକି ବଡ଼ ଗୋଟ ଥିବ, ତାହେଲେ ଲେଖିବାକୁ ଏଡ଼େ ବଡ଼ ବାହାରକୁ ପଳେଇବ।
ହଁ, ତାର
ଆମର ସିନା କଣ ଲେଖି ଯାଇଛି, ପାୟଲ ପ୍ରଧାନ ଭଲ ହେଇଗଲା, ପାୟଲ ପ୍ରଧାନ ଭଲ ହେଇଗଲା, ପାୟଲ ପ୍ରିୟଦର୍ଶିନୀ।
ସୁନିଆ ଲେଖା ନାହିଁ, ଲେଖା ହେଇଛି।
କହିବା ପାୟଲ ପ୍ରଧାନ।
ହଁ।
କଣ ଭଲ ଲାଗିବ?
ହଁ, ଲେଖା ହେଇଛି, ନାହିଁ କଣ?
ଟିକେ।
ନା।
ଆଉ ଟିକେ ଲେଖା।
ଚେକରେ ଲେଖିବାକୁ।
ତା ନାଁ କଣ ବାଜିବ?
ଦିବ୍ୟାଂଶୀ ପ୍ରଧାନ।
ସେଟା କଣ ନା, ମାନେ ନାଭିଟା ସାଧୁ ଦିବ୍ୟାଂଶୀ ପ୍ରଧାନ।
ହଁ, ଆଉ କଣ?
ଦିବ୍ୟାଂଶ ହେଲେ ନାଇଁ।
ଦିବ୍ୟାଂଶୀ। ପୁଅ ନାଁ।
ପୁଲ୍ଲିଙ୍ଗ ହେଇଗଲା।
ପୁଅ ନା।
ଆଉ ଦିବ୍ୟାଂଶୁ।
ଦିବ୍ୟଶ୍ରୀ ଦଉନ। ଦିବ୍ୟଶ୍ରୀ ଦିଅ ନା, ନହେଲେ ଦିବ୍ୟଶ୍ରୀ ଦିଅ। ଦିବ୍ୟଶ୍ରୀ।
ଦିବ୍ୟଶ୍ରୀ।
ଏଟା ବି ଦିଅ।
ଶୁଣ, ତମେ ଏମିତି ବାଛିକି ରଖିଥାଅ, ଆମେ
ଦିବ୍ୟଶ୍ରୀ ହେଲେ ମା କଣ କହ? ତୁ ତ ପାଠ ପଢିଛୁ, ଦିବ୍ୟଶ୍ରୀ ହେଲେ କଣ, ପୁଅ ନା ଝିଅ?
ପୁଲ୍ଲିଙ୍ଗ ହେଇଯାଉଛି, ହଁ।
ପୁଲ୍ଲିଙ୍ଗ ହେଇଯାଉଛି, ପୁଲ୍ଲିଙ୍ଗ ସେଠି ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗରେ ପୁଅ।
ନା, ଦିବ୍ୟାଶ୍ରୀ ହେଲେ ହବ, ଦିବ୍ୟାଶ୍ରୀ।
ଦିବ୍ୟଶ୍ରୀ।
ଭୁଲ, ସେଟା ଠିକ ନୁହଁ।
ଦ ଚର ପଡୁଛି, ଯାହା ବାଛିକି
ଭଲ।
ଆସିବେ ତ କହୁଥିଲେ, କଣ ତମକୁ ଡାକୁଙ୍କର?
ତମର ବାଛିକିରି ଆଣ, ମୁଁ ଲାଷ୍ଟରେ ନାଁ ଲେଖିବି।
ଚିହ୍ନଟା ଗୋଟେ ପୁରୁଣା ନାଁ, ଟିକେ ଓଲ୍ଡ ଫ୍ୟାସନ୍, ନୂଆ ନାଁ ଦବା।
ହଁ, କହିବ।
କନ୍ୟା ମାତା ଲେଖିଦେବ।
ଦାଦାଙ୍କର ବି ମନେ ଅଛି।
ଦାଦା ଆସିଥାନ୍ତା, ଦାଦା ଆସିଥାନ୍ତା। ବସନ୍ତ ତା ରାଶିଟା ନେଇଯାଇଛନ୍ତି। ରେବତୀ, ରେବତୀ ମୀନା ନା?
ଦେବଗଣ ପା।
ତାଙ୍କର ଥିଲା କଣ ତା ଜେଜ ରେବତୀ 26/12, ଇଏ 26 12 27 ନା?
ଆର ଅଧିକା ଆର।
27/12।
26 ଆର 27।
27/12।
ତାର ସେ 12, ଆର ସେ 12।
26 ତାଙ୍କର ଥିଲା, ତାଙ୍କର 27, ଆର ହେଲା 27।
ସେ ଭୋଗ କରୁଛି।
ଜାତକ କହିବ ଏଟା କାହିଁ ଜାତକ କହିବ?
ତା ଖାତାଟା କଣ ନେଇଥିଲି?
ଖାତା ତମର।
ଆଉ ତା ଖାତାଟା ବି ମୁଁ ନେବି।
ସେ ଯୋଉ ଶନି ପଡ଼ିଲା, ମଙ୍ଗଳ ପଡ଼ିଲା, ଶୁକ୍ର ପଡ଼ିଲା, ତା ପ୍ରତିକାର କଣ ଅଛି?
ତା ପ୍ରତିକାର ତାକୁ କହିବୁ, ଶନି ଯୋଉ ଚନ୍ଦ୍ରକ୍ଷ ଦିନ, ଚନ୍ଦ୍ରକ୍ଷ ଦିନ ଏଥର ଏଇ ଏଥର ଚନ୍ଦ୍ରକ୍ଷ ଅବଶ୍ୟ ଚନ୍ଦ୍ରକ୍ଷ ହଳ କମେଇନୁ। ସୂର୍ଯ୍ୟ ଅଛନ୍ତି, ସେ ଖାଇଦବ, ରାତିରେ ଆଉ ଖାଇବ।
ଖାଇବ ନା। ଏତିକି ତ?
ଖାଲି ଚନ୍ଦ୍ର।
ଚନ୍ଦ୍ର।
ମା ନା ବାପା?
ମା, ମା ତାର ବ୍ରତ କରେ ସମସ୍ତଙ୍କ ପାଇଁ। ମାର ଶକ୍ତି ଅଧିକା, ବାପାର ଶକ୍ତି ଭଲ।
ନା, ଆର ସବୁ ଭଲ ତ? ତିନିଟା ରାଶି ଗ୍ରହ ପଡ଼ିଲେ ଖରାପ।
ଖରାପ ହେଲେ ସାଧାରଣତଃ
ସବୁ ଭଲ, କିନ୍ତୁ ଦେହ ଖରାପ।
ହଁ, ଥଣ୍ଡା କୁଣ୍ଡିଆ।
ସବୁ ଭଲ।
ଭଲ ଲୋକ ଚିନ୍ତା କରୁ କାହିଁକି? ଏ ତାକୁ କାହିଁ ଏଠି ହଁ ମୋର।
ମୁଁ କହୁଛି, ଯୋଉଦିନ ଜନ୍ମ ହେଲା ମୁଁ ସେଦିନ କହିବି, ଶନିବାର ରହିବ।
ମୁଁ ଯାହା ମା କହିଛି ଶୁଣୁ, ତୁ ମୋ ନାତୁଣୀ ବୋଉ ବାବୁ, ମୁଁ ତୋତେ ଖୋଲା କଥା କହିଦେଉଛି। ଏବେକୁ ଯାହା ହେଲା ହେଲା, ତୁ ଯାହା ହେଲା, ମୁଁ ଯୋଉ କଥା କହିଲି ନିୟମ ପାଳିନିକିରି ତୋ ସ୍ୱାମୀ ସ୍ତ୍ରୀ ରହି ଯେମିତି ଛୁଆଟିଏ ଜନ୍ମ, ପୁଅଟିଏ ଜନ୍ମ ହବ, ଆଉ ତେଣିକି ପୁଅ ଝିଅ ତୋର ଦରକାର ନାହିଁ।
ନିୟମ କହିଥିଲା।
ନାତି ନାତି ମୁଣ୍ଡ ମାରିଦେଲୁ।
ଦଉନା ନେଲ।
ତୋ ନାତୁଣୀ ମୁଣ୍ଡରେ ଟିକେ ମାରିଦେ, ଆଖି ପାଖରେ ପଡ଼ିବ।
ତା ମୁଣ୍ଡରେ ମାରିବାକୁ ପଡ଼ିବ।
ହଁ ବା।
ଏ ଏଇଠି ମାର।
ହଁ। ଠିକ କଥା। ଖାଲି ଉପରେ ମୁଁ କାହିଁକି?